ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାଇଁକୂଳଠାରେ ନୂତନ ଭାବେ ସବ୍ ରେଜିଷ୍ଟ୍ରାର ଅଫିସ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 40 ବର୍ଷ ହେବ ସଂଘର୍ଷ ପରେ ବରିଷ୍ଠ ନାଗରିକ ଅନନ୍ତ ଚରଣ ସ୍ୱାଇଁ ଓ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ଆଜି ନିଜସ୍ୱ ଗୃହରେ ଅଫିସ କାମ ଆରମ୍ଭ ହେଲା। ତେବେ ଏଠି ଲୋକଙ୍କ କହିବା କଥା, ଦୀର୍ଘ 50 କିଲୋମିଟର ଘସିପୁରାକୁ ଯିବାକୁ ପଡୁଥିଲା, ଏବେ ଆମମାନଙ୍କର ସୁବିଧା ହେଲା। ଏହି ଉଦ୍ଘାଟନୀ ଉତ୍ସବରେ ଡକ୍ଟର ସ୍ମିତା ମହାନ୍ତି, ଇଞ୍ଜିନିୟର ଅଭୟ କୁମାର ସ୍ୱାଇଁ, ସବ୍ ରେଜିଷ୍ଟ୍ରାର ଅଫିସର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସସ୍ମିତା ପଟ୍ଟନାୟକ, ପ୍ରଫେସର ସନତ କୁମାର ରଥ, ସନ୍ତୋଷ କୁମାର ସ୍ୱାଇଁ, ଧରଣୀଧର ମହାପାତ୍ର, ପ୍ରଶାନ୍ତ କୁମାର ଚକ୍ର, କୁଳମଣି ଜେନା, ବ୍ରହ୍ମାନନ୍ଦ ସାମଲ, ହାଡ଼ିବନ୍ଧୁ ପରିଡ଼ା, ବିପିନ ବିହାରୀ ମାଝୀ ପ୍ରମୁଖ ସହଯୋଗ କରିଥିଲେ।
1965 ମସିହାରେ ସ୍ଥାପନ ହେଲା ଆମର ସାଇଁକୂଳ ନାଁରେ। ଏଇଟା ଘସିପୁରାରେ ଭଡ଼ାଘର ଚାଲୁଥିଲା। 2009 ମସିହାରେ ଆମର ହାଇକୋର୍ଟ ହେଇକି ଘର ହେଲା। ଘର ହେଲା ପରେ ତାପରେ ଆମେ ବିଧିବଦ୍ଧ ଭାବେ ଲାଗିଥିଲୁ। ବିଶେଷ କରି 2018 ମସିହାରୁ ଆମେ ବିଧିବଦ୍ଧ ଭାବେ ଲାଗିଛୁ ଏବଂ ଏମ୍ଏଲ୍ ମଧ୍ୟ ବି କହିଥିଲୁ। ଯାହା ହଉ, ହାଇକୋର୍ଟ ବି ହେଲା। ଆଉ ପରିଶେଷରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଲେ। ଆମେ ତ ପୁରୁଣା ବିଜେଡ଼ି ଲୋକ, ଜନତା ଦଳ ଜନତା ପାର୍ଟିରୁ ଆସି ବିଜେଡ଼ି ହେଲୁଣି। ଯାହା ହଉ, ନବୀନ ସରକାର ଆମ କଥା ଶୁଣିଲେ, ଏଇଟା ହିଁ ଆମର ବଡ଼ କଥା। ଆମର ବହୁ ବହୁ ପ୍ରତୀକ୍ଷିତ ଆମର ଯେଉଁ ସାଇଁକୂଳ ଅଞ୍ଚଳବାସୀଙ୍କର ବହୁତ ପରିମାଣରେ ଆମେ ଯେଉଁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆନନ୍ଦପୁର ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।